ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଗଣେଶ୍ୱର ପ୍ରଧାନ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକରୁ ଆସିଛି।
ଆଚ୍ଛା, ହଉ, ଆପଣ ଅନୁଭୂତି କୁହନ୍ତୁ ଆଜ୍ଞା।
ଅନୁଭୂତି, ସିଟିଜେନ୍ ମାନେ ରାମ ମନ୍ଦିର ଯିବା ଲାଗି ଅଯୋଧ୍ୟା ସବୁ ଅନଲାଇନ୍ କରିଥିଲେ। ସେଠାରେ ମୋର ଅନଲାଇନ୍ରେ ମୋର ପାସ୍ ହେଲା ନାହିଁ। ମୁଁ ସେଠୁ ଆମ ରେଢ଼ାଖୋଲ ଅଫିସକି ଗଲି ଯେ କହିଲି ଯେ ମୋଟା କେମିତି କେମିତି ତୁମେ ପାରିବ କି? ସେମାନେ କହିଲେ ହଁ, ଆମେ କରିଦେଇ ପାରିବୁ। କିନ୍ତୁ ଯେଉଁଦିନ ଯିବାର କଥା ସେଦିନ ସେ ଆଉ ହେଇପାରିଲା ନାହିଁ। ସେ ମୋତେ ଫେରାଇ ଦେଲେ। ଫେରାଇ ଦେଲା ପରେ ମୁଁ ଆସିଲି ଘରକୁ। ଆମ ଜଗନ୍ନାଥ ଟିଭି କି ଜଗନ୍ନାଥ ଟିଭି ମୁହଁରେ ବସିକିରି ମୁଁ କହିଲି, ହେ ଜଗନ୍ନାଥ, ତୁମେ ଯଦି ମୋତେ ନେଇଥାନ୍ତ କେହି କାଟି ନେଇ ପାରିଥାନ୍ତେ, କିନ୍ତୁ ତୁମେ ମୋତେ ନାଇଁ ନେଲ, ଏଣୁକରି ମୁଇଁ ନାଇଁ ଯାଇପାରିଲି। ମୁଁ ଟିକେ କାନ୍ଦି ପକେଇଲି ଆଜ୍ଞା। ତାପରେ ମୁଁ ନୀରବକି ରହିଲି। ଏଇଟା 1 ବଜା ବେଳକୁ କରି ସେ କହିଥିଲି। ତାପରେ ସନ୍ଧ୍ୟା ସମୟକୁ ସମ୍ବଲପୁର ଆମର ଯେଉଁ ମୁଖ୍ୟ ଅଫିସରୁ ଯେ କହିଲେ ଯେ ତୁମେ ଯାଇପାରିବ ଆଉ ତୁମେ ଆସ। ଭଗବାନଙ୍କୁ ମୁଁ ଏଇଟା କାନ୍ଦିକିରି କହିବା ଦ୍ୱାରା ଭଗବାନ ହିଁ ମୋର କଥାଟିକୁ ପୂରଣ କରିଛନ୍ତି।
ଏ ହେଉଛି ଅନୁଭୂତି।
ଅନୁଭୂତି।
ଶୈଳୀ ଆପଣଙ୍କର ଏତେ ସୁନ୍ଦର, ଖୁବ୍ ସୁନ୍ଦର। ମାନେ ନିଛଟ ଯେଉଁ କୁହନ୍ତିନି ବାସ୍ତବ ଜଗନ୍ନାଥଙ୍କୁ ଆପଣ ଦୋଷ ଦେଇଦେଲେ।
ଦେଇଦେଲେ।
ହେଁ।
ହଁ, ଯେ ମୁଁ କହିଲି ଯେ ପ୍ରଭୁ, ତୁମେ ଯଦି ମୋତେ ନେଇଥାନ୍ତ ମୋତେ କେହି କାଟି ପାରି ନେଇଥାନ୍ତେ। ତୁମେ ଯେହେତୁ କାଟିଦେଲ ମୁଁ ଆଉ ଯାଇପାରିଲି ନାହିଁ। ଏଣୁ ତୁମର ହେଉଛି ମୋତେ ନେଲ ନାହିଁ।
ପ୍ରକୃତରେ ପ୍ରଭୁଙ୍କୁ ଆପଣ ବାନ୍ଧିଦେଲେ ଭାବରେ। ଯେମିତି କହିଛନ୍ତି ଏକଥା, ସାଙ୍ଗେ ସାଙ୍ଗେ ଖବର ଆସିଛି ତୁମେ ଯିବ ଅଯୋଧ୍ୟା, ନାଇଁ? ଏ ଭକ୍ତି, ଏ ଭାବ, ଏ ବିଶ୍ୱାସ ଆପଣଙ୍କର ଏତେ ଦୃଢ଼ତା ଜଗନ୍ନାଥଙ୍କ ପ୍ରତି କାହିଁକି ଆସେ?
ମୁଁ ସବୁବେଳେ ଭଗବାନଙ୍କର ଗୀତା ଭାଗବତ ମୁଇଁ ସବୁବେଳେ ପଢ଼େ ଆଜ୍ଞା, ଆଉ ସତ୍ସଙ୍ଗରେ ଗଲା ପ୍ରବେଶ କରେ। ଏଣୁ ମୋ ଭଗବାନ ପ୍ରତି ମୋର ଭକ୍ତି କିମ୍ବା ତାଙ୍କ ପ୍ରତି ମୋ ଭରସା ଅଛି।
ଭରସା ଅଛି।
ହଁ, ଆଜି ଅନୁଭୂତି କହୁଛି ଯେ ମୁଁ ଗଲା ବର୍ଷ ଆସିଥିଲି ଯେ ଜଗନ୍ନାଥଙ୍କ ଦର୍ଶନ ପାଇଲି ନାହିଁ। ଆଜି ମୁଁ ଯେତେବେଳେ ଆସିଲି ମୁଁ କହିଲି, ହେ ପ୍ରଭୁ, ଯଦି ଆଜି ମୁଁ ତୁମକୁ ଯଦି ଦର୍ଶନ ଭଲ ଭାବରେ ମୋତେ ତୁମେ ନଦେବ ତାହେଲେ ମୁଁ ଆଉ ଆସିବି କାହିଁକି? ତୁମେ ଯଦି ଭକ୍ତକୁ ଦର୍ଶନ ନ ଦେବ ଆଉ ମୁଁ ଯାଉଥିବି ଆଉଥିବି ତୁମ ଦର୍ଶନ ନାଇଁ ପାଇବି, ତାହେଲେ ମୁଁ ଆସିବି ନାହିଁ। ଯଦି ଆଜି ଦର୍ଶନ ତୁମେ ଦେବ ତାହେଲେ ତ ମୁଇଁ ଜାଣିବି ଯେ ପ୍ରକୃତରେ ତୁମେ ଜଗନ୍ନାଥ ଅଛ। କିନ୍ତୁ ଯେତେବେଳେ ମୁଁ ଦର୍ଶନ କରିଗଲି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ତିନି ମୂର୍ତ୍ତିକି ଆଜି ଭଲ ଭାବରେ ମୋତେ ଦର୍ଶନ ଦେଲେ।
ପ୍ରକୃତରେ ଏମିତି ଆପଣଙ୍କ ଭଳି ଭକ୍ତ ଆସିଲେ ହିଁ ଘଣ୍ଟା ଘଣ୍ଟା ଧରି ଭକ୍ତ ଜୟ ଜଗନ୍ନାଥ ଟିଭି ଆଗରେ ବସିକି ଦେଖିବେ। ଯେମିତି କହୁଛନ୍ତି ସେଇ ଭାବ, ସେଇ ଭକ୍ତି, ସେଇ ସରଳତା। ମୋର ଟିକିଏ ଅସୁବିଧା ହେଲେ ଜଗନ୍ନାଥଙ୍କୁ ସିଧା କହିବି, କାହିଁ ଜଗନ୍ନାଥ ତମେ ହେଇଛ, ଆମକୁ କାହିଁ ନ ଦର୍ଶନ ନ ଦେବ ନା ଅଧିକାର ପୁରା।
ହଁ ଆଜ୍ଞା, ହଁ, ଜଗନ୍ନାଥଙ୍କୁ ଯିଏ ଭରସା କରିବ ନିଶ୍ଚୟ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏଣୁକରି ହେ ମାନବ ସମାଜ, ଭଗବାନ ଜଗନ୍ନାଥଙ୍କ ପ୍ରତି ଭରସା ରଖ, ନିଶ୍ଚୟ ତୁମ ମନସ୍କାମନା ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ସକାଳୁ ଦେଖେ, ମଧ୍ୟାହ୍ନ ସମୟରେ ଦେଖେ, ଆଉ ସନ୍ଧ୍ୟାରେ ମଧ୍ୟ ଦେଖେ, ତିନି ସମୟରେ ଦେଖେ।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣଙ୍କର ଭରସା ତ ଅଛି ଜଗନ୍ନାଥଙ୍କ ପ୍ରତି, ସେ ଭରସାଟା ଦୃଢ଼ ହୁଏ?
ହଁ, ମୋ ଭରସା ପୁରା ଦୃଢ଼ ପ୍ରତିଜ୍ଞା ଯେ ଭଗବାନ ଜଗନ୍ନାଥ ପ୍ରକୃତରେ ସଂସାରରେ ବିରାଜମାନ କରିଛନ୍ତି।
ହଉ, ରେଢ଼ାଖୋଲରୁ ଆସିଛନ୍ତି ଗୋଟିଏ ସମ୍ବଲପୁରିଆ ଗାମୁଛା ବି କାନ୍ଧରେ ପଡ଼ିଛି।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।